ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ମିକ୍ସସନ୍ତୁଳା ପ୍ରସ୍ତୁତ କରିବା। ମିକ୍ସସନ୍ତୁଳା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଥିବା ଭେଜିଟେବୁଲ୍ ଗୁଡ଼ାକ ଏଇଠି ରଖିଛି। ମୁଁ ଏଠି ନେଇଛି ଅମୃତଭଣ୍ଡା, କଖାରୁ, ଜହ୍ନି, ଆଳୁ, ଗାଜର, ବିଟ୍, ଝୁଡ଼ଙ୍ଗ, ଭେଣ୍ଡି, ଜହ୍ନି, ପୋଟଳ, କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚାଲଙ୍କା, ଅଦା, ଧନିଆ ପତ୍ର। ଆପଣ ଆପଣଙ୍କ ହିସାବରେ ମନ ମୁତାବକ ପରିବା ଏଠି ନେଇପାରିବେ। ମୁଁ ଏଠାରେ ବାଇଗଣ ମଧ୍ୟ ନେଇଛି। ଆପଣ ଆପଣଙ୍କ ହିସାବରେ ଘରେ ଥିବା ପରିବାକୁ ନେଇ ଏଇ ମିକ୍ସସନ୍ତୁଳାଟି ପ୍ରସ୍ତୁତ କରିପାରିବେ। ଏହିପରି ଭାବେ ମିକ୍ସସନ୍ତୁଳା ପ୍ରସ୍ତୁତ କଲେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି ସବୁ ପରିବାକୁ କାଟି କେତେ ସୁନ୍ଦର ଭାବରେ ସଜାଡ଼ିକି ରଖିଦେଇଛି। ଆପଣ ଆପଣଙ୍କ ହିସାବରେ ପରିବାର ସାଇଜ୍ ଛୋଟ ବଡ଼ କରିପାରିବେ। ମୁଁ ଏଠି ପରିବାକୁ କାଟି ଧୋଇ ସଜାଡ଼ିକି ରଖିଦେଇଛି। ମୁଁ ଏଠି ସନ୍ତୁଳାକୁ ଛୁଙ୍କ କରିବା ପାଇଁ 2ଟା ପିଆଜକୁ କାଟିକି ଚୁନ ଚୁନ କରି ରଖିଛି, କିଛି ପଞ୍ଚୁ ଫୁଟଣ ରଖିଛି, କରି ପାଉଡ଼ର ରଖିଛି, ଟମାଟୋ ଗୋଟେ ଚୁନ ଚୁନ କରି କାଟିକି ରଖିଛି, କିଛି ଭେଣ୍ଡିକୁ ଛୋଟ ଛୋଟ କରି କାଟି ରଖିଛି, 3ଟା କଞ୍ଚା ଲଙ୍କାକୁ ମଝିରେ ଚିରା ଲଗାଇ ରଖିଛି, କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟିକି ରଖିଛି, କିଛି ଅଦାକୁ କଦୁକସ କରି ରଖିଛି ଆଉ ହଳଦୀ ଗୁଣ୍ଡ, ଲୁଣ ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକରରେ କାଟି ରଖିଥିବା ସବୁ ପରିବାକୁ ପ୍ରେସର କୁକରରେ ଦେଇଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ, ହଳଦୀ ଦେଇଦେବା। ଅଧ ଗ୍ଲାସ୍ ପାଣି ଦେଇ ଲିଡ଼୍ ଲଗାଇ ତାକୁ ହାଇ ଫ୍ଲେମ୍ରେ 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ମୁଁ ଏଠି ପରିବା ଗୁଡ଼ିକୁ ସିଟି ଦେବା ପାଇଁ ପ୍ରେସର୍ ୟୁଜ୍ କରିଛି। ଆପଣ ଚାହିଁଲେ ପରିବା ଗୁଡ଼ିକୁ କଡ଼େଇରେ ସିଝେଇ ମଧ୍ୟ ସନ୍ତୁଳାଟିକୁ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ପ୍ରେସର୍ କୁକରରେ 2ଟା ସିଟି ଦେଲା ପରେ ଏବେ ପ୍ରେସର୍ କୁକରଟିକୁ ଓହ୍ଲାଇ ଦେବା। କଡ଼େଇକୁ ଗ୍ୟାସ୍ ଉପରେ ରଖି ହିଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, କଡ଼େଇଟି ହିଟ୍ ହେଲା ପରେ ମୁଁ ଏଠାରେ ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଟିକେ ଅଧିକ କି ମୁଁ ଏଠି ତେଲ ନେଇଛି। ଆକ୍ଚୁଆଲି ସନ୍ତୁଳାରେ ଖୁବ୍ କମ୍ ତେଲ ୟୁଜ୍ ହୁଏ। ମୁଁ ଯେହେତୁ ଭେଣ୍ଡି, କ୍ୟାପ୍ସିକମ୍କୁ ଭାଜିବି, ସେଥିପାଇଁ ଟିକେ ଅଧିକ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ବ୍ୟବହାର କରିଛି। ଏବେ ଆମେ ଅଏଲ୍ଟି ତାତିଲା ପରେ ସେଥିରେ ପଞ୍ଚୁ ଫୁଟଣ ପକାଇଦେବା। ପକାଇ ସାରିଲା ପରେ ସେଥିରେ ପିଆଜ ମଧ୍ୟ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲେ ସେଇଥିରେ ଏବେ ଭେଣ୍ଡିକି ଦେଇ ଅଳ୍ପ ସମୟ ଭାଜିଦେବା। ଭେଣ୍ଡି ଟିକେ ଭାଜି ହେଇଗଲେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍, ଟମାଟୋକୁ ଦେଇ ମଧ୍ୟ ଭାଜିଦେବା। ଟମାଟୋ, କ୍ୟାପ୍ସିକମ୍, ଭେଣ୍ଡି ସବୁକୁ ଭଲ ଭାବରେ ଅଳ୍ପ ଟିକେ ଭାଜି ସାରି ତା ଦେହରେ ଢାଙ୍କୁଣୀ ଦେଇ କିଛି ସମୟ ଛାଡ଼ିଦେବା।
ସିଟି ଦେଲା ପରେ ପରିବାଟି କେତେ ସୁନ୍ଦର ଭାବରେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଳେଇକି ଭଲ ଭାବରେ ମଧ୍ୟ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆପଣ କଣ୍ଟିକି ପାଣି ନେଲେ ୱେଷ୍ଟ କରିବାକୁ ପଡ଼ିବନି ସନ୍ତୁଳା ପାଣି। ଦେଖନ୍ତୁ, ଏପଟେ ଭାଜିବାକୁ ରଖିଥିବା ପରିବା ଗୁଡ଼ିକ କେତେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସିଝା ପରିବାକୁ ଏଥିରେ ଦେଇଦେବା। ଦେଇଦେଇ ଭଲରେ ମିକ୍ସ କରି ସେଥିରେ କିଛି ସବଜି ମସଲା ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଦେଇ ଢାଙ୍କୁଣୀ ଦେଇ 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କେତେ ଭଲ ଭାବରେ ସନ୍ତୁଳାଟି ପ୍ରସ୍ତୁତ ହୋଇଗଲା। ଏବେ ସନ୍ତୁଳାକୁ ଏପଟ ସେପଟ କରି ମିଶାଇ ନେବା। ଏହି ସନ୍ତୁଳାଟିକୁ ଆପଣ ରୁଟି, ପରଟା, ଭାତ ସବୁ ସାଙ୍ଗେ ଖାଇପାରିବେ। ନିୟମିତ ସନ୍ତୁଳା ଖାଇବା ଦେହ ପାଇଁ ହିତକାରୀ ହୋଇଥାଏ। ତେଣୁକରି ଏ ସନ୍ତୁଳାଟିକୁ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, ସନ୍ତୁଳାଟିକୁ ମୁଁ କଡ଼େଇରୁ ଗୋଟେ ବାଉଲକୁ କାଢ଼ି ଦେଇ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଆପଣ ଚାହିଁଲେ ଆଉ ଥରେ ଧନିଆ ପତ୍ର ପକାଇ ସଜେଇ ଦେବେ। ଆଖିକୁ ଭଲ ଦେଖାଯିବ, ପାଟିକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେଣୁକରି ସପ୍ତାହରେ ନିହାତି ଥରେ ଦୁଇଥର ଆପଣ ସନ୍ତୁଳା ରେସିପିଟିକୁ ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ଏ କୁକିଂ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।